ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଫାଇନାଲି ଯେଉଁମାନେ ବି ଆମର ଉତ୍କଳ ବିଏଡ଼୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ମୁଁ ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯେଉଁ ଦେଖୁଛନ୍ତି ନା, ଏଇଟା download admit card for self financing courses B.Ed 2 year program, ୟା ଉପରେ କ୍ଲିକ୍ କରିବେ। ନିଜର ଖାଲି ଆପ୍ଲିକେସନ୍ ଆଇଡ଼ିଟାକୁ ଦେଇଦେବେ, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି। ତ ଆପଣମାନଙ୍କର ପୂର୍ବରୁ ଅଳ୍ପ ପିଲା ପକାଉଥିଲେ, ଯାହାଫଳରେ ଖାଲି ଉତ୍କଳ ୟୁନିଭର୍ସିଟିରେ ପରୀକ୍ଷା ହେଉଥିଲା। କିନ୍ତୁ ଏଥର ପ୍ରବଳ ପିଲା ପକାଇଛନ୍ତି, ବହୁତ ପିଲା। ତେଣୁ କରିକି ଭୁବନେଶ୍ୱରରେ ହିଁ ପ୍ରାୟତଃ ସମସ୍ତଙ୍କର ସେଣ୍ଟର ପଡ଼ିଛି, ଭୁବନେଶ୍ୱରରେ ହିଁ। ଠିକ୍ ଅଛି। ତ ଆପଣ ଦେଖିବେ ଯେ ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଛି। ଠିକ୍ ଅଛି, ହେଲା। ଦେଖନ୍ତୁ, ମୁଁ ଗୋଟେ ଆଡ଼ମିଟ୍ କାର୍ଡ଼କୁ ଓପେନ୍ କରିକି ଆପଣଙ୍କର ଦେଖାଉଛି କ'ଣ ଲେଖା ହେଇଛି। No candidate will be allowed to enter the examination hall after 15 minutes. ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ ନା, ନିଜର ଆଧାର କାର୍ଡ଼ କିମ୍ବା ଭୋଟର ID card କିମ୍ବା ଡ୍ରାଇଭିଂ ଲାଇସେନ୍ସ କିଛି ବି ଆପଣ ନେଇକି ଯିବେ। ଠିକ୍ ଅଛି। Report at the center of examination before 1 hour of starting time to see the sitting arrangement. ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ କହିଛନ୍ତି। ଟ୍ରାଏ କରିବେ ଆପଣଙ୍କର ଯେବେ ପହଞ୍ଚିବେ ଟାଇମ୍ରେ ଟିକେ ଜଲ୍ଦି ପହଞ୍ଚିବେ, କାହିଁକିନା ଡକୁମେଣ୍ଟ ବି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ନା। Bring your admit card to secure admission to the examination hall. Admit card ଆପଣ ନେଇକି ଯିବେ। ଠିକ୍ ଅଛି। ଆଉ ତା ସହିତ ଗୋଟେ ଫଟୋ କପି, ମାନେ ଆଡ଼ମିଟ୍ କାର୍ଡ଼ର ଜେରକ୍ସ ବି ରଖିଥିବେ। ଦୁଇଟା କପି କାଢ଼ିବେ, ହେଲା। ଆଡ଼ମିଟ୍ କାର୍ଡ଼ର ଦୁଇଟା, ଗୋଟେ ନେଇକି ଯିବେ ଆଉ ଗୋଟେ ଆପଣଙ୍କ ପାଖରେ ରଖିଥିବେ, ଭବିଷ୍ୟତରେ କାମରେ ଦେବ। ଠିକ୍ ଅଛି। ତ ମୋବାଇଲ ଫୋନ୍ ବଗେରା ତ ସେମାନେ ପରୀକ୍ଷା ହଲ୍ରେ ତ ନାହିଁ, ବାହାରେ ରଖିବେ, ସେଥିରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ହେଲା। ବାସ୍ ଏତିକି ଆପଣଙ୍କ ଦରକାର। ଆଉ କ'ଣ ମୁଁ କହିଦେଉଛି ଆପଣଙ୍କୁ, ଆଉ ଆପଣଙ୍କର କିଛି ଦରକାର ନାହିଁ। କିନ୍ତୁ ହଁ, ଆପଣମାନେ ଟ୍ରାଏ କରିବେ। ଧରାଯାଉ ଆପଣ ଡକୁମେଣ୍ଟ ସବମିଟ୍ କରିନାହାନ୍ତି ଆଉ ଆପଣଙ୍କର ଉତ୍କଳ ୟୁନିଭର୍ସିଟିରେ ପଡ଼ିନି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଚେଷ୍ଟା କରିବେ ଯେ ଉତ୍କଳ ୟୁନିଭର୍ସିଟିକୁ ଯାଇକି ଆଗ ଡକୁମେଣ୍ଟ ଗୁଡ଼ାକୁ ସବମିଟ୍ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ପରୀକ୍ଷା ପୂର୍ବରୁ ଯଦି ପାଖରେ ପଡ଼ିଥାଏ, ଇନକେସ୍ ଟିକେ ଦୂରେ ପଡ଼ିଥିବ ନା, କିଛି ପ୍ରୋବ୍ଲେମ୍ ନାହିଁ, ଡକୁମେଣ୍ଟ ନେଇକି ଯିବେ। ଡକୁମେଣ୍ଟ ମାନେ କ'ଣ କହିଲେ? ଆପ୍ଲିକେସନର ଜେରକ୍ସ, 10, +2, +3ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ର ଜେରକ୍ସ, ତା ସହିତ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ। ଆପଣ ପଚାରିବେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର କି? ଆଡ଼ମିସନ୍ ଟାଇମ୍ରେ ତ କମ୍ପଲସରି। ଆଡ଼ମିସନ୍ ତ ଆପଣଙ୍କର 7 ଦିନ ପରେ ହେବ, ତ ଆପଣଙ୍କ ପାଖରେ ତ ଏବେ ବି ଥିବା ଦରକାର ନା ଆଜ୍ଞା। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ପିଲା ପାଖରେ ନାହିଁ, ସେ କେମିତି ଆଡ଼ମିସନ୍ ହେବ? ତେଣୁକରି ମୁଁ ସେଦିନ ପାଖରୁ ଆପଣଙ୍କୁ କହୁଛି ଯେ ଆପଣଙ୍କ ପାଖରେ ଥିଲେ ଭଲ। ମୁଁ ଆଉ ଥରେ କହୁଛି, ଆପ୍ଲିକେସନ୍ ଫର୍ମର ଜେରକ୍ସ ନେବେ, ଆପ୍ଲିକେସନ୍ ଫର୍ମ, 10, +2, +3ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ର ଜେରକ୍ସ। କାହାର ସାର୍ଟିଫିକେଟ୍ ଯଦି ଆସିନି, ଆଟଲିଷ୍ଟ ମାର୍କସିଟ୍ର ଜେରକ୍ସ +3ର ନେଇକି ନିହାତି ଯିବେ। ଆଉ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ ଯଦି ନଥିବ ହେଲେ ଆପଣମାନଙ୍କର ଇଚ୍ଛା, ବଟ୍ ମୁଁ କହିବି ନେଇକି ଯିବେ। ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ନେଇକି ଯିବେ। ଆଧାର କାର୍ଡ଼ର ବି ଜେରକ୍ସ ଗୋଟେ ଧରିଥିବେ, ହେଲେ କାମରେ ଯଦି ଦେଲା ଧରିଥିବେ। ପରୀକ୍ଷା ପୂର୍ବରୁ ଯଦି ଆପଣଙ୍କର ସବମିଟ୍ କରିପାରିଲେ ଭଲ। ଇନକେସ୍ ଯଦି ଆପଣ କରି ନ ପାରିଲେ, ଯଦି ସେଣ୍ଟର ଆପଣଙ୍କର ଭୁବନେଶ୍ୱର ଟିକେ ଦୂର ପଟେ ପଡ଼ିଛି, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ଜାମ୍ ହଲ୍ରେ ଯେଉଁ ସାର୍ ପଡ଼ିଥିବେ କିମ୍ବା ମ୍ୟାଡ଼ମ୍ ପଡ଼ିଥିବେ ନା, ତାଙ୍କୁ ଡାଇରେକ୍ଟଲି ଆପଣ କହିବେ କି ସାର୍ ଯେ ଆମେ ଡକୁମେଣ୍ଟ ଗୁଡ଼ାକୁ ସବମିଟ୍ କେଉଁଠି କରିବୁ? ସେ ଆପଣଙ୍କୁ କହିଦେବେ ନା ଯେ ଆପଣ ଉତ୍କଳ ୟୁନିଭର୍ସିଟିକୁ ଯାଇକି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ପରୀକ୍ଷା ଦେଇ ସାରିଲା ପରେ ଆପଣ ଉତ୍କଳ ୟୁନିଭର୍ସିଟିକୁ ଯିବେ ଆଉ ସବମିଟ୍ କରିକି ଆସିବେ। କାହିଁକି ନା ସବମିଟ୍ ନ କରିଥିଲେ ପୁଣି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଆଉ ଆପଣ ବାରମ୍ବାର ତ ଯାଇପାରିବେନି ନା। ଯେହେତୁ ଥରେ ଯାଉଛନ୍ତି ମାନେ ସବମିଟ୍ କରିକି ହିଁ ଆସିବେ। ଚେଷ୍ଟା କରିବେ ପରୀକ୍ଷା ପୂର୍ବରୁ ସବମିଟ୍ କରିଦେବା ପାଇଁ। ଆପଣଙ୍କର ଯେହେତୁ ପରୀକ୍ଷା 11ଟା ବେଳେ ଷ୍ଟାର୍ଟ ହେବ, 9ଟା ପାଖାପାଖି ପହଞ୍ଚିକି ସବମିଟ୍ କରିଦେବା ପାଇଁ। ଇନକେସ୍ ଯଦି ଆପଣ ନ କରିପାରୁଛନ୍ତି, ପରୀକ୍ଷା ପରେ ଟ୍ରାଏ କରିବେ, ବଟ୍ ପରୀକ୍ଷା ପୂର୍ବରୁ ହିଁ ଟ୍ରାଏ କରିବେ। ହେଲା, କହିଦେଲି ଆପଣଙ୍କୁ କ'ଣ କ'ଣ ସବୁ କରିବେ। ଏକ୍ଜାମ୍ ଦିନ ଟାଇମ୍ରେ ପହଞ୍ଚିବେ। ଆଉ କ୍ୱେଶ୍ଚନ୍ ତ କ'ଣ ପଡ଼ିବ ଆପଣ ଜାଣିଛନ୍ତି। ଯଦି ଆପଣ ପରୀକ୍ଷାରେ କ'ଣ ପଡ଼ିବ ତ ଆପଣ ଜାଣିଛନ୍ତି ନା। ପରୀକ୍ଷାରେ ଯଦି ଆପଣ ଷ୍ଟେଟ୍ ବିଏଡ଼୍ର ଯେତିକି ବି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଛି, ଆପଣ ଦେଖୁ ଦେଖୁ କରିପାରୁଛନ୍ତି, କଂଗ୍ରାଚୁଲେସନ୍ସ, ଉତ୍କଳ ବିଏଡ଼୍ ଆପଣଙ୍କର। ବଟ୍ ଯଦି ଆପଣ ଷ୍ଟେଟ୍ ବିଏଡ଼୍ର କ୍ୱେଶ୍ଚନ୍ ଗୁଡ଼ାକୁ ଦେଖୁ ଦେଖୁ କରିପାରୁନାହାନ୍ତି, ପରୀକ୍ଷା ଦେବାକୁ ଯାଆନ୍ତୁନି, ଉତ୍କଳ ବିଏଡ଼୍ ତ ହେବନି। ତ ତା ପାଇଁ ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଆମେ କରିଛେ। ଟେଲିଗ୍ରାମ ଗ୍ରୁପକୁ ଆପଣ ଯିବେ। ଟେଲିଗ୍ରାମ ଗ୍ରୁପକୁ ଗଲା ପରେ କ'ଣ କରିବେ ନା, ଲିଙ୍କ୍ସ ଉପରେ କ୍ଲିକ୍ କରିବେ ଆଉ ଲେଖିବେ ଉତ୍କଳ, UTKAL, Utkal University, Utkal University ଲେଖିବେ। ଦେଖନ୍ତୁ, ଆସିଗଲା ଉତ୍କଳ ୟୁନିଭର୍ସିଟି। ନହେଲେ ସିଲାବସ୍ ଲେଖିବେ, ସିଲାବସ୍ SYLLAB Utkal ଲେଖିବେ ନା, ଉତ୍କଳ ବିଏଡ଼୍ ସିଲାବସ୍ ଲେଖିବେ, ଉତ୍କଳ ବିଏଡ଼୍ ସିଲାବସ୍। ଦେଖନ୍ତୁ, ଅଗଷ୍ଟ 16 ତାରିଖ ଦିନ ପଠେଇଛି ନା, ୟା ଉପରେ କ୍ଲିକ୍ କରିବେ, ଗୋ ଟୁ ମେସେଜ। ଦେଖନ୍ତୁ, ବିଏଡ଼୍ ଆର୍ଟ୍ସର ଆପଣଙ୍କର ପୁରା ସିଲାବସ୍ ୱାଇଜ୍ ସବୁ କ୍ଲାସ୍, ସବୁ ନୋଟ୍ସ ମୁଁ ଅପଲୋଡ଼ କରିଦେଇଛି ଆପଣଙ୍କର। ବିଏଡ଼୍ ସାଇନ୍ସର ଖାଲି ପାର୍ଟ ଏ ଅପଲୋଡ଼ ଅଛି ୟୁଟ୍ୟୁବରେ, ପାର୍ଟ ବି ତ ଆପ୍ଲିକେସନ୍, ତାକୁ ଆପଣ ଦେଖିପାରିବେନି। ଯେଉଁମାନେ ସବସ୍କ୍ରିପସନ୍ ନେଇଥିବେ ସେମାନେ ଦେଖିପାରିବେ। ଏଗୁଡ଼ା ଆପଣଙ୍କର ସବୁ ଅଛି। ଯଦି ଆପଣ ସବୁ କରିଦେଇଛନ୍ତି ଆଉ ଷ୍ଟେଟ୍ ବିଏଡ଼୍ର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ କରିଦେଇଛନ୍ତି, କଂଗ୍ରାଚୁଲେସନ୍ସ, କ୍ୱାଲିଫାଇ ଆପଣ ହେବେ। ଗତ ବର୍ଷ 50ରୁ ଆପଣଙ୍କର 23ଟା ପିଲା ଆମର କ୍ୱାଲିଫାଇ ହେଇଥିଲେ, ଏଥର ବି ଆପଣଙ୍କର ହେବେ। ତ ଯଦି ଆପଣ କରିଦେଇଛନ୍ତି ମାନେ ନୋ ପ୍ରୋବ୍ଲେମ୍, ବଟ୍ ଯଦି ଆପଣ କରିନାହାନ୍ତି, ସମୟ ଅଛି, ଏବେ ବି କରିଦିଅନ୍ତୁ। ସବୁ କ୍ଲାସ୍ ଆପଣଙ୍କର ଗୁଡ଼ା ପୁରା ସିରିଏଲି ଆପଣଙ୍କର ସିଲାବସ୍ ୱାଇଜ୍ ଆପଣଙ୍କର ଅପଲୋଡ଼ ଅଛି। ଆଟଲିଷ୍ଟ ୱାନ୍ ସଟ୍ କ୍ଲାସ୍କୁ ତ ନିହାତି ଦେଖିକି ଯିବେ। ଆଉ ଅଡ଼ିଓ କ୍ଲାସ୍, ଠିକ୍ ଅଛି ନା, ଅଡ଼ିଓ କ୍ଲାସ୍ ଲିଙ୍କ୍ସ ଉପରେ କ୍ଲିକ୍ କରି ଲେଖିବେ ଅଡ଼ିଓ କ୍ଲାସ୍। ଯେମିତି ଲେଖିବେ ଅଡ଼ିଓ କ୍ଲାସ୍ ନା, ଏଇ ଅଡ଼ିଓ କ୍ଲାସ୍ ଗୁଡ଼ାକୁ ନିହାତି ଶୁଣିକି ଯିବେ, କାହିଁକି ନା ଗୋଟେ ଗୋଟେ ଭିଡ଼ିଓରେ ଆପଣଙ୍କର ଲାଷ୍ଟ 7 ବର୍ଷର ସବୁ କ୍ୱେଶ୍ଚନ୍ ମୁଁ କରିଦେଇଛି, ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଆପଣଙ୍କର ଇଚ୍ଛା। ଅଲ୍ the very best. ସବୁ ଜିନିଷ କହିଦେଲି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.